ବିଧାନସଭା ଶୀତ ଅଧିବେଶନ ଆଜି ଦ୍ବିତୀୟ ଦିନ। ଶୀତ ଅଧିବେଶନ କିନ୍ତୁ ସରଗରମ ରହିବ ବିଧାନସଭା ଗୃହ। ଆଜି ପ୍ରଶ୍ନକାଳ ରହିଛି, ଶୂନ୍ୟକାଳ ରହିଛି। ତା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜି ଅପରାହ୍ନ ସମୟରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026-25-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଜି ବିଧାନସଭାରେ ଉପସ୍ଥାପନ କରାଯିବ। ଯାହା ସୂଚନା ରହିଛି, ପ୍ରାୟ 10,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବେ ବିଧାନସଭା ଗୃହରେ। ତେବେ ଗତକାଲି ଆପଣ ଜାଣିଥିବେ, ଯେଉଁଭଳି ଭାବେ ଗୋଟେ ଐତିହାସିକ ଦିନ ଥିଲା ବିଧାନସଭା ପାଇଁ, ମହାମହିମ ରାଷ୍ଟ୍ରପତି ଆସିଥିଲେ ଓ ନିଜର ଅଭିଭାଷଣ ରଖିଥିଲେ ବିଧାନସଭାରେ। ନେତାଙ୍କ ଆଚରଣ ଉଚ୍ଚାରଣ କେମିତି ରହିବା କଥା ବିଧାନସଭା ଗୃହରେ, ସେ ନେଇ ମଧ୍ୟ ନିଜର ମତାମତ ରଖିଥିଲେ ମହାମହିମ ରାଷ୍ଟ୍ରପତି। ତ ଆଜି ଦେଖିବାକୁ ବାକି ରହିଲା, ଏଇ ଯେଉଁ ଶୀତ ଅଧିବେଶନ ଚାଲିଛି, ଏଇ ଅଧିବେଶନରେ ଉଭୟ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ନେତାମାନେ କିଭଳି ନିଜର ଆଚରଣ ଉଚ୍ଚାରଣ ଠିକ୍ ରଖିବେ, କାରଣ ନେତାମାନେ ଯାହା କରିବେ ଜନତା ତାଙ୍କୁ ଫଲୋ କରିବେ ବୋଲି ଗତକାଲି ନିଜ ଅଭିଭାଷଣରେ ମହାମହିମ ରାଷ୍ଟ୍ରପତି କହିଥିଲେ। ତା ସହ ଆଜି 8ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଶିଳ୍ପ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି, ଜନଜାତି, ତା ସହ ବୈଶେଷିକ ଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଏଭଳି 8ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ତା ସହ ଶୂନ୍ୟକାଳରେ ମଧ୍ୟ ଅନେକ ପ୍ରସଙ୍ଗ ବିରୋଧୀମାନେ ଉଠେଇବେ। ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି। ମାଲକାନଗିରି କାଲି ମେଳାରେ ନାରୀଙ୍କ ଉପରେ ନିର୍ଯାତନା, ଦୁର୍ବ୍ୟବହାର ହେଇଛି, ଯାହାକୁ ନେଇକି ସରକାରଙ୍କୁ ଘେରିବ ଆଜି କଂଗ୍ରେସ। ତ ଆଜି ଏହି ପ୍ରସଙ୍ଗରେ, ମାଲକାନଗିରି କାଲି ମେଳାରେ ନାରୀ ଦୁର୍ବ୍ୟବହାର ପ୍ରସଙ୍ଗରେ ଓ ରାଜ୍ୟରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରହି ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ଆଣିଛି। ଆଜି ଦେଖିବାକୁ ରହିଲା କି କେମିତି ଚାଲିବ ବିଧାନସଭା ଗୃହ, ଶୂନ୍ୟକାଳ କେମିତି ଚାଲୁଛି, ପ୍ରଶ୍ନକାଳ କେମିତି ଚାଲୁଛି, ସୁରୁଖୁରୁରେ ସ୍ୱାଭାବିକ ଭାବେ ବିଧାନସଭା ଗୃହ ଚାଲିପାରୁଛି କି ନାହିଁ। ଅପରାହ୍ନ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍ ଅପରାହ୍ନ 4ଟା ସମୟରେ ଅତିରିକ୍ତ ବଜେଟ୍ 10,000 କୋଟି ଟଙ୍କାର 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତ ମୁଖ୍ୟମନ୍ତ୍ରୀଙ୍କ ଏହି ବଜେଟ୍ରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯୋଜନା ରହିଛି, ତା ମଧ୍ୟ ଦେଖିବାକୁ ଆଜି ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସେସବୁ ଆସିପାରେ। ତ ଆଜି ଆଉ କିଛି ସମୟ ପରେ ବିଧାନସଭା ଆରମ୍ଭ ହୋଇଯିବ। ଠିକ୍ 10:30ରେ ବିଧାନସଭା ଗୃହ ଆରମ୍ଭ ହୋଇଯିବ। ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ଶାସକ ଦଳକୁ ଘେରିବା ପାଇଁ। ବିରୋଧୀ ନିଜ ରଣନୀତି ପ୍ରସ୍ତୁତ କରିକି ଆସିଛନ୍ତି ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ ବା ଏସ୍ଆଇ ପରୀକ୍ଷା ପ୍ରସଙ୍ଗରେ ହେଇଥିବା ବଡ଼ ଦୁର୍ନୀତି ଓ ବିଭ୍ରାଟ ପ୍ରସଙ୍ଗ କୁହନ୍ତୁ, ତା ସହ ଧାନ ମଣ୍ଡି ବା ଚାଷୀ ହତାଶ ହେବା ପ୍ରସଙ୍ଗ କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗକୁ ନେଇକି ବିରୋଧୀ ରଣନୀତି ପ୍ରସ୍ତୁତ କରିକି ଆସିଛନ୍ତି ଏହି ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପ୍ରଶ୍ନକାଳ, ତାପରେ ଶୂନ୍ୟକାଳ, ତାପରେ ଅପରାହ୍ନ ସମୟରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ।
ମୌସୁମୀ, ଯେମିତି ଆପଣ ସୂଚନା ଦେଉଥିଲେ, ବିଭିନ୍ନ ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି ଏବଂ ଏହି ସମୟରେ ହୁଏତ ସରଗରମ ରହିପାରେ ଆଜି ବିଧାନସଭା ଗୃହ କାର୍ଯ୍ୟ, କାରଣ ମାଳ ମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ସରକାରଙ୍କୁ ଘେରିବା ପାଇଁ। ମୌସୁମୀ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ମୁଁ କହୁଥିଲି କି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ତା ସହ ଏସ୍ଆଇ ପରୀକ୍ଷା ଦୁର୍ନୀତି। ଆପଣ ଦେଖନ୍ତୁ କେତେ ବଡ଼ ଦୁର୍ନୀତି ରାଜ୍ୟରେ ଚାଲିଥିଲା। ସରକାରୀ ଚାକିରି କେମିତି ଠିକ୍ ଭାବେ ପରୀକ୍ଷା ହେଇପାରୁନି, ସରକାରୀ ଚାକିରିରେ କେମିତି ଦୁର୍ନୀତି ହେଉଛି, ସେ ପ୍ରସଙ୍ଗକୁ ନେଇକି ଅନେକ ଥର ଆନ୍ଦୋଳନକୁ ଓହ୍ଲେଇଛନ୍ତି ବିରୋଧୀ, ସରକାରଙ୍କୁ ଘେରିଛନ୍ତି। ଓ ଆଜି ତାଙ୍କ ପାଖରେ ସୁଯୋଗ ଅଛି, ରଣନୀତି ପ୍ରସ୍ତୁତ କରି ସେମାନେ ଆସିଛନ୍ତି ବିଧାନସଭା ଗୃହରେ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିବା ପାଇଁ। ତା ସହ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉଠେଇବେ, ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠେଇବେ। ତା ସହ ଆପଣ ଜାଣିଥିବେ କି ଟୋକନ ମଧ୍ୟ ଚାଷୀମାନେ ପାଇନାହାନ୍ତି ଧାନ ମଣ୍ଡିରେ ବର୍ତ୍ତମାନ ସମୟରେ, ତେଣୁ ଧାନ ମଣ୍ଡି ଓ ଚାଷୀ ସମସ୍ୟା ମଧ୍ୟ ଉଠେଇବେ ବିରୋଧୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିକି ନେତାମାନେ ପହଞ୍ଚୁଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ବିଧାନସଭାର ଗୃହ କାର୍ଯ୍ୟ। ବିଜେଡି, ବିଜେପି, କଂଗ୍ରେସର ଅନେକ ବିଧାୟକମାନେ ଆସିକି ଧୀରେ ଧୀରେ ବର୍ତ୍ତମାନ ସମୟରେ ବିଧାନସଭାରେ ଆସି ପହଞ୍ଚୁଛନ୍ତି। ଆଉ ମାତ୍ର କିଛି ମିନିଟ୍ ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଯିବ। ଯାହା ମୁଁ କହୁଥିଲି କି 8ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, 8ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ତା ସହ ଶୂନ୍ୟକାଳରେ ମଧ୍ୟ ବିରୋଧୀ ପ୍ରସଙ୍ଗ ଉଠେଇବେ, ହୋହାଲ୍ଲା ମଧ୍ୟ ହେଇପାରେ। ନଜର ରହିଲା କି ଗତକାଲି ରାଷ୍ଟ୍ରପତି ଯେଉଁ କଥା କହିକି ଯାଇଛନ୍ତି, ନେତାଙ୍କ ଆଚରଣ ଉଚ୍ଚାରଣ କେମିତି ରହିବା କଥା, କେମିତି ସୁରୁଖୁରୁରେ ବିଧାନସଭା ଚାଲିବା କଥା, ତା ସହ ଶାସକ ବିରୋଧୀ ପରସ୍ପର ଭିତରେ କେମିତି ସହଭାଗିତା ସହଯୋଗ ରଖିକି ବିଧାନସଭା କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଚଲେଇବା କଥା।
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ସରଗରମ ମଧ୍ୟ ରହିପାରେ ଗୃହ କାର୍ଯ୍ୟ। ମୌସୁମୀ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।